ନିଶ୍ଚିନ୍ତ ଭାବରେ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ସମସ୍ତଙ୍କ ପାଇଁ କାମ କରିବି। ଆମର ସ୍ପେଶାଲ ମହିଳାମାନଙ୍କ ପାଇଁ କାମ କରିବି। ସରି ସାର୍, ଆକ୍ଚୁଆଲି ମୁଁ କବି ନୁହେଁ କି ମୁଁ ଗୀତିକାର ନୁହେଁ, କିନ୍ତୁ ହଁ, ଭଗବାନ ମୋତେ ଭିଜୁଆଲ୍ ଇମ୍ପେୟାର୍ଡ଼ ହେଇକି ମୋତେ ଗୋଟେ ଭଲ କଳା ଦେଇଛନ୍ତି, ସେଟା ହେଲା ଡ୍ୟାନ୍ସ। ମୁଁ ଆମର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମୁଁ ଡ୍ୟାନ୍ସରେ ଫାଷ୍ଟ ପ୍ରାଇଜ୍ ଆଣିଛି। ଆଉ ସେଟା ହେଉଛି ଭଲ ଭଗବାନଙ୍କର ଗୋଟେ ମୋ ପ୍ରତି ଗୋଟେ କଳା ମୁଁ ଭାବେ।
କେଉଁ ଡ୍ୟାନ୍ସକୁ ବହୁତ ଭଲ ପାଆନ୍ତି ଆପଣ?
ମୁଁ ପ୍ରାୟ ଓଡ଼ିଶୀ, କ୍ଲାସିକାଲ ଏସବୁ ଭଲ ପାଏ।
ଡ୍ୟାନ୍ସ ଶିଖିବାର ଆପଣ ଆଗ୍ରହ କେମିତି ବଢ଼ିଲା ଆପଣ?
ଆଉ ଯେତେବେଳେ ମୁଁ ଛୋଟ ଥିଲି, ମୋର ଗୋଟେ ସାଙ୍ଗ ଥିଲେ, ଚମ୍ପି ବୋଲି ଝିଅଟେ ଥିଲେ। ସିଏ ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଆଉ ସିଏ ଡ୍ୟାନ୍ସ ଶିଖିଥିଲେ, ବଟ୍ ମୁଁ ଶିଖିନଥିଲି। ମାନେ ତାଳ ଦେଇ ମୁଁ ଗୋଡ଼ କାଢ଼ି ପାରିନଥିଲି, କିନ୍ତୁ ସିଏ ମୋତେ ମୋଟିଭେଟ୍ କରିଥିଲେ। ଫାଷ୍ଟ ମୋର ସିଏ ଥିଲେ। ଆଉ ମୋର ଗୋଟେ ତାପରେ ଗୋଟେ ଆଗ୍ରହ ଆସିଲା, ଯଦି ସିଏ କରିପାରୁଛନ୍ତି ତାହେଲେ ମୁଁ କାହିଁକି ନ କରିପାରିବି? ତ ସେଠୁ ଷ୍ଟାର୍ଟ ହେଇଥିଲା ମୋର ଆଗ୍ରହ। ଆଉ ମୁଁ ନିଜେ ଭିଡ଼ିଓ ଦେଖିକି ପ୍ରଥମେ ଶିଖିଲି। ଭିଡ଼ିଓକୁ ଦେଖିକି ପୁରା ଏକ୍ଜାକ୍ଟ ତାକୁ କପି କରିବା, ତ ସେଠୁ ଷ୍ଟାର୍ଟ ହେଇଥିଲା। ତାପରେ ପରେ ପରେ ଧୀରେ ଧୀରେ ମୁଁ ଓଡ଼ିଶୀରେ ଶିଖିବା ପାଇଁ ଗଲି। ଭିଜନ୍ ଥିଲା ସେଇ ସମୟରେ ଅବଶ୍ୟ। ମୁଁ ସେଠି ମଧ୍ୟ ଶିଖିଲି। ଶିଖିଲା ପରେ ମୁଁ ନିଜ ଆଗ୍ରହ ଆଉ ଚେଷ୍ଟା ବଳରେ, ଗୁରୁ କମ୍ ଆଉ ନିଜ ଆଗ୍ରହ ବଳରେ, ଭିଡ଼ିଓ ଦେଖିକି ଏସବୁ ଦ୍ୱାରା ମୁଁ ଡ୍ୟାନ୍ସ।
ବାପା କ'ଣ କରନ୍ତି?
ବାପା ନାହାନ୍ତି। ମା ଅଛନ୍ତି।
ତ ମା ଶୁଣୁଛନ୍ତି? ମା ଶୁଣି କେତେ ଖୁସି?
ଆକ୍ଚୁଆଲି ମୁଁ ଘରେ କଥା କହିନି କି ମୁଁ ଘରେ ଏବେ ଯାଏଁ ଜଣେଇନି କାହାକୁ।
କେବେ ଆପଣଙ୍କୁ ମିଳିଲା ଏ ପଦବୀ?
ଏବେ ରିସେଣ୍ଟ 27 ତାରିଖରେ।